ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ଲଗାଣ ବର୍ଷା ପରେ ରାଜ୍ୟର ବିଭିନ୍ନ ସ୍ଥାନରେ ସୃଷ୍ଟି ହୋଇଛି ବନ୍ୟା ପରିସ୍ଥିତି ଏବଂ ଏଭଳି ସ୍ଥିତି ଆସନ୍ତାକାଲିଠାରୁ ଆହୁରି ବଢ଼ିବ, କାହିଁକିନା ଶନିବାର ରାତିରୁ ଆଲର୍ଟ କରାଯାଇଛି କି ଉପକୂଳବର୍ତ୍ତୀ 7 ଜିଲ୍ଲାରେ ବନ୍ୟା ଆଶଙ୍କା ରହିଛି। ତେବେ ସେ ଯେଉଁ 7ଟି ଜିଲ୍ଲା ରହିଛି, ସେ ଯେଉଁ ନଦୀମାନଙ୍କରେ ଜଳସ୍ତର ବର୍ତ୍ତମାନ କେମିତି ରହିଛି, ଯଦି ବନ୍ୟା ଆଶଙ୍କା ଆସେ ତାହେଲେ ପ୍ରଶାସନ ତରଫରୁ ବ୍ୟବସ୍ଥା କେମିତି, ପ୍ରସ୍ତୁତି କେମିତି, ଲୋକମାନଙ୍କୁ କେମିତି ସତର୍କ କରାଯାଇଛି, ସେସବୁ ଖବର ଦେଖିବା। ଚାଲନ୍ତୁ ଜାଣିବା କି କେଉଁ ସବୁ ଜିଲ୍ଲା ଯାହାକୁ ଆଲର୍ଟ କରାଯାଇଛି ବନ୍ୟା ନେଇ। ଶନିବାର ରାତିରୁ ବଢ଼ିବ ନଦୀର ଜଳସ୍ତର ଏବଂ 7 ଉପକୂଳବର୍ତ୍ତୀ ଜିଲ୍ଲା ପାଇଁ ସତର୍କ କରାଯାଇଛି। 7ଟି ଉପକୂଳବର୍ତ୍ତୀ ଜିଲ୍ଲାରେ ବନ୍ୟା ଆଶଙ୍କା ଦେଖାଦେଇଛି ଏବଂ କିଛି ସ୍ଥାନରେ ବନ୍ୟା ମଧ୍ୟ ଆସିଯାଇଛି ଏବଂ କିଛି ସ୍ଥାନରେ ଯଦି ଦେଖିବେ ସମ୍ଭାବ୍ୟ ପରିସ୍ଥିତି ଏମିତି ସୃଷ୍ଟି ହୋଇଛି, ନଦୀର ଜଳସ୍ତର ବଢ଼ିଯାଇଛି ଏବଂ ବିଭିନ୍ନ ସ୍ଥଳ ଅଞ୍ଚଳରେ ପାଣି ଏବେ ବି ଜମି ରହିଛି। ଏସ୍ଆର୍ସି ନେଇ ସତର୍କ କରାଇଛନ୍ତି। 7 ଉପକୂଳବର୍ତ୍ତୀ ଜିଲ୍ଲାକୁ ମଧ୍ୟ ଆଲର୍ଟ କରାଯାଇଛି। ବନ୍ୟା ପ୍ରଭାବିତ ହେବାକୁ ଥିବା ଜିଲ୍ଲାକୁ ଓଡ୍ରାଫ୍ ଏବଂ ଏନ୍ଡିଆର୍ଏଫ୍ ଟିମ୍କୁ ମଧ୍ୟ ପଠାଯାଇଛି। ଅଗ୍ନିଶମ ବାହିନୀ ମଧ୍ୟ ସଜାଗ ରହିଛନ୍ତି। ତେବେ ସବୁଠାରୁ ବଡ଼ କଥା, ତଳ ଅଞ୍ଚଳରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ବିପଦ ପଡ଼ୁଛି। ବର୍ଷା ପାଣି କମିଥିବା ବେଳେ ମାଡ଼ି ଆସୁଛି ବନ୍ୟା, କିନ୍ତୁ ପୂର୍ଣ୍ଣିମା ପକ୍ଷ ଯେହେତୁ ରହିଛି, ସମୁଦ୍ର ବର୍ତ୍ତମାନ ପାଣି ଟାଣୁନାହିଁ, ତେଣୁକରି ତଳି ଅଞ୍ଚଳରେ ଜଳବନ୍ଦୀ ପରିସ୍ଥିତି ରହିଛି। ତେବେ ଓଡ଼ିଶା ଅତିକ୍ରମ କରି ଯେଉଁ ଲଘୁଚାପଟି ଥିଲା ସେ ଛତିଶଗଡ଼ରେ ପହଞ୍ଚିଛି, ତେଣୁକରି ଛତିଶଗଡ଼ରେ ପ୍ରବଳ ବର୍ଷା ହେଉଛି, ହୀରାକୁଦରେ ସେଇଥିପାଇଁ ଜଳସ୍ତର ବୃଦ୍ଧି ପାଉଛି। ଏଥିପ୍ରତି ଯଦି ଦେଖିବା, ପ୍ରତି ସେକେଣ୍ଡରେ 5,20,000 କ୍ୟୁସେକ୍ ଜଳ ପ୍ରବେଶ କରୁଛି ଏବଂ ବର୍ତ୍ତମାନ ସୁଦ୍ଧା 28ଟି ଗେଟ୍ ଖୋଲାଯାଇଛି। ଏହି 28ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ହେଉଛି 4,81,000 କ୍ୟୁସେକ୍। ଏବଂ ତା ସହିତ ଯେହେତୁ ଦେଖିବା ପ୍ରବଳ ବର୍ଷା ହୋଇଥିଲା, ବୈତରଣୀର ଜଳସ୍ତର ଆଖୁଆପଦାରେ ମଧ୍ୟ ବିପଦ ସଂକେତ ଅତିକ୍ରମ କରିଛି। ମହାନଦୀରେ ମଧ୍ୟ କଟକ ମୁଣ୍ଡୁଳି ଦେଇ 8 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। କିନ୍ତୁ ଯଦି ଦେଖିବା ଶନିବାର ରାତି କଥା, ମାନେ ଆସନ୍ତାକାଲି ଛାଡ଼ିଲେ ଶନିବାର ରାତିରୁ ଇଏ ବନ୍ୟା ପରିସ୍ଥିତି ଆସୁଛି। ଏଥିପାଇଁ ଯେଉଁ 7 ଜିଲ୍ଲା କଥା ଆମେ କହୁଛେ, ଉପକୂଳବର୍ତ୍ତୀ ଜିଲ୍ଲା କଟକ, ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ, ଯାଜପୁର ଓ ବାଲେଶ୍ୱର ଜିଲ୍ଲାରେ ବନ୍ୟା ଆଶଙ୍କା ରହିଛି ଏବଂ ଇଏ ଜିଲ୍ଲାଗୁଡ଼ିକରେ ଯେଉଁ ନଦୀଗୁଡ଼ିକ ପ୍ରବାହିତ ହେଉଛି ଜଳସ୍ତର ସେଥିରେ ବୃଦ୍ଧି ପାଉଛି। ଆଉ ଗୋଟେ ଲଘୁଚାପ ମଧ୍ୟ ରହିଛି, ସେଥିରେ ମଧ୍ୟ ପ୍ରବଳ ବର୍ଷାର ଆଶଙ୍କା କରାଯାଉଛି। ଯଦି ଉପରମୁଣ୍ଡରେ ପ୍ରବଳ ବର୍ଷା ହେଉଛି, ସେଥିପାଇଁ ମହାନଦୀରେ ଛୋଟରୁ ମଧ୍ୟମ ଧରଣର ବନ୍ୟା ଆସିପାରେ। ତା ସହିତ ମୁଣ୍ଡୁଳି ଦେଇ ପ୍ରବାହିତ ହେଉଛି 8 ଲକ୍ଷ କ୍ୟୁସେକ୍ ବନ୍ୟା ଜଳ। 7ଟି ଉପକୂଳବର୍ତ୍ତୀ ଜିଲ୍ଲାକୁ ବନ୍ୟା ବିପଦ ମଧ୍ୟ ରହିଛି, ଇଏ ସତର୍କ ଏସ୍ଆର୍ସି କରାଇଛନ୍ତି। କିନ୍ତୁ ମହାନଦୀରେ ଏତେ ବଡ଼ ବନ୍ୟା ଆଶଙ୍କା ବର୍ତ୍ତମାନ ସୁଦ୍ଧା ନାହିଁ। ବୈତରଣୀ, ବୁଢ଼ାବଳଙ୍ଗ ଏବଂ ଜଳକାରେ ଜଳସ୍ତର କମିବା ଆରମ୍ଭ ହୋଇଛି। ତା ସହିତ ସମ୍ଭାବ୍ୟ ବନ୍ୟାକୁ ନେଇ ସତର୍କ କରାଇଛନ୍ତି ମଧ୍ୟ ଏସ୍ଆର୍ସି। ଉପକୂଳର ଜିଲ୍ଲାର ଯେଉଁ ତଳି ଅଞ୍ଚଳ ରହିଛି ସେଥିପାଇଁ ବିପଦ ବଢ଼ୁଛି, କାହିଁକିନା ତଳି ଅଞ୍ଚଳରେ ପାଣି ଅଧିକ ଜମିବାର ସମ୍ଭାବନା ରହିଛି। ସେଥିପାଇଁ ଆସନ୍ତାକାଲି ସକାଳେ ମୁଣ୍ଡୁଳି ଦେଇ ସର୍ବାଧିକ ବନ୍ୟା ଜଳ ପ୍ରବାହିତ ହେବ। ଏବେ ହୀରାକୁଦ ଉପରମୁଣ୍ଡରୁ ଇନଫ୍ଲୋ କମିଛି, ସେଇଥିପାଇଁ ଗତକାଲି ସୁଦ୍ଧା ହୀରାକୁଦକୁ 5,50,000 କ୍ୟୁସେକ୍ ଜଳ ପ୍ରବେଶ କରୁଥିଲା, କିନ୍ତୁ ଏବେ ତାହା ହ୍ରାସ ପାଇ 4,70,000 କ୍ୟୁସେକ୍ରେ ପହଞ୍ଚିଛି। ମହାନଦୀ ଅବବାହିକାରେ ବିଶେଷ ସମସ୍ୟା ସୃଷ୍ଟି ହେବନି। ତା ସହିତ ରାଜଘାଟର ସୁବର୍ଣ୍ଣରେଖାରେ ବଢ଼ୁଛି ଜଳସ୍ତର, ସେଥିପାଇଁ ସେଠି ମଧ୍ୟ ବିପଦ ରହିଛି। ଘଣ୍ଟାକୁ 4 ସେଣ୍ଟିମିଟର ହାରରେ ସୁବର୍ଣ୍ଣରେଖାର ଜଳସ୍ତର ବଢ଼ୁଛି। ଆଜି ରାତି 10ଟାରୁ 12ଟା ମଧ୍ୟରେ ସର୍ବାଧିକ ଜଳସ୍ତର ବୃଦ୍ଧି ପାଇବ। ବନ୍ୟା ପାଇଁ ଜିଲ୍ଲା ପ୍ରଶାସନକୁ ଆଲର୍ଟ କରାଯାଇଛି, ତା ସହିତ ସମସ୍ତଙ୍କୁ ସଜାଗ ରହିବା ପାଇଁ କୁହାଯାଇଛି। ଜଳସମ୍ପଦ ବିଭାଗ ପକ୍ଷରୁ ଉପକୂଳ ଜିଲ୍ଲାଗୁଡ଼ିକ ଉପରେ ସତର୍କ ଦୃଷ୍ଟି ରଖାଯାଇଛି। ତ ବର୍ତ୍ତମାନ ପରିସ୍ଥିତିରେ ଇଏ କଥା କହିବା, ଯେଉଁ 7ଟି ଜିଲ୍ଲା ରହିଛି ବନ୍ୟା ଆଶଙ୍କା ରହିଛି ଉପକୂଳବର୍ତ୍ତୀ ଜିଲ୍ଲା, ସେ ଜିଲ୍ଲାଗୁଡ଼ିକୁ ସତର୍କ ମଧ୍ୟ କରାଇଛନ୍ତି ଏସ୍ଆର୍ସି ଏବଂ ବାରମ୍ବାର ଏକଥା କହୁଛନ୍ତି ଆପଣମାନେ ସତର୍କ ରୁହନ୍ତୁ ଏବଂ ଯେଉଁଭଳି ଭାବେ ଗାଇଡଲାଇନ୍ ପାଳନ କରିବା କଥା ତାକୁ ପାଳନ କରନ୍ତୁ, କାହିଁକିନା ପ୍ରଶାସନ ସବୁବେଳେ ସଜାଗ ରହିଛି ବନ୍ୟା ପରିସ୍ଥିତିର ମୁକାବିଲା କରିବା ପାଇଁ। ଆସନ୍ତୁ ଶୁଣିବା ଏସ୍ଆର୍ସି କ'ଣ କହୁଛନ୍ତି।
ମହାନଦୀରେ ଆମେ ଯେଉଁ ଗତକାଲି 5,50,000 କ୍ୟୁସେକ୍ରୁ ଉର୍ଦ୍ଧ୍ୱ ପାଣି ହୀରାକୁଦ ଜଳଭଣ୍ଡାର ଭିତରକୁ ପଶୁଥିଲା, ଆଜି ତାହା କମିଛି ଏବଂ ବର୍ତ୍ତମାନ ପାଖାପାଖି 4,70,000 କ୍ୟୁସେକ୍ ପାଣି ଜଳ ପ୍ରବେଶ କରୁଛି ଜଳଭଣ୍ଡାର ଭିତରକୁ। ଆସନ୍ତାକାଲି ସକାଳ ବେଳକୁ ମୁଣ୍ଡୁଳିଠାରେ peak water flow, peak flow pass କରିବ, ଯାହା ଏଷ୍ଟିମେଟ୍ କରାଯାଉଛି ବର୍ତ୍ତମାନ 7.5 ଲକ୍ଷ କ୍ୟୁସେକ୍ରୁ ସାମାନ୍ୟ ଅଧିକ ହେବ, 8 ଲକ୍ଷ କ୍ୟୁସେକ୍ ତଳେ ରହିବ, 8 ଲକ୍ଷ କ୍ୟୁସେକ୍ରୁ ଅଧିକ ହେବ ନାହିଁ। ଅବବାହିକା ମହାନଦୀ ରିଭର ସିଷ୍ଟମରେ ଆମେ ବିଶେଷ କିଛି ସମସ୍ୟା ହେବାର ଆଶା କରୁନାହୁଁ। ବୈତରଣୀ, ବୁଢ଼ାବଳଙ୍ଗ ଏବଂ ଜଳକା ନଦୀର ଜଳସ୍ତର ବର୍ତ୍ତମାନ କମିଯାଇଛି।
ଆଉ ସେଠି କୌଣସି ପ୍ରକାରର ବିପଦର ବର୍ତ୍ତମାନ ସ୍ଥିତି ନାହିଁ। ତେବେ ସୁବର୍ଣ୍ଣରେଖାରେ ଜଳ ପତନ ବର୍ତ୍ତମାନ ବୃଦ୍ଧି ପାଉଛି। ରାଜଘାଟଠାରେ ବର୍ତ୍ତମାନ ତାହା 10.59 ମିଟର ଅଛି, ଘଣ୍ଟାକୁ ପାଖାପାଖି 4 ସେଣ୍ଟିମିଟର ହିସାବରେ ବଢ଼ୁଛି ଏବଂ ଜଳସମ୍ପଦ ବିଭାଗର ଏଷ୍ଟିମେସନ୍ ଅନୁସାରେ, ଆକଳନ ଅନୁସାରେ ତାହା ଅତି ବେଶୀରେ ଆଜି ରାତି 10ଟାରୁ 12ଟା ଭିତରେ ପିକ୍ ଲେଭେଲ୍ ପହଞ୍ଚିବ, 11.5, 11.5 ମିଟର ପର୍ଯ୍ୟନ୍ତ ପହଞ୍ଚିବ। ଆମେ ମଧ୍ୟ ସେଥିରେ ଆଶା କରୁଛୁ 11.5 ମିଟର ପର୍ଯ୍ୟନ୍ତ ଜଳପତନ ରାଜଘାଟ ଠାରେ ହେଲେ ସେମିତି ବିଶେଷ କିଛି ହେବ ନାହିଁ, ଏକ୍ସେପ୍ଟ କି କେତେ ଭୋଗରାଇ ବାଲିଆପାଳ ଅଞ୍ଚଳରେ ଅଳ୍ପ କେତେ ଯେଉଁ ଖାଲୁଆ ଗାଁ ଅଛି, ସେ ଗାଁରେ ହୁଏତ ଟିକେ ପାଣି ପଶିପାରେ କେଉଁଠି। ସେଥିପାଇଁ ଜନସାଧାରଣ ଟିକେ ସତର୍କ ରହିବେ। ବାଲେଶ୍ୱର ଜିଲ୍ଲା ପ୍ରଶାସନ, ଜଳସମ୍ପଦ ବିଭାଗର 2 ଜଣ ମୁଖ୍ୟ ଯନ୍ତ୍ରୀ ଏବଂ ତାଙ୍କର ଅନ୍ୟାନ୍ୟ ଅଧିକାରୀମାନେ, BDO, ତହସିଲଦାର ଏବଂ ପୋଲିସ ଷ୍ଟେସନର ଆମର IIC ଏବଂ ତାଙ୍କର ସମସ୍ତ ଷ୍ଟାଫ୍ ସମସ୍ତେ ସଜାଗ ହେଇକି ଅଛନ୍ତି।
ତେବେ ସମ୍ଭାବ୍ୟ ବନ୍ୟାର ମୁକାବିଲା କରିବା ପାଇଁ ସମସ୍ତେ ସଜାଗ, ଯେମିତି ଏସ୍ଆରସି କହୁଥିଲେ, ସବୁ ବିଭାଗକୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଇଥିପାଇଁ ଉପରମୁଣ୍ଡରେ ଯେତିକି ବର୍ଷା ହେଉଛି ସେଇ ଅନୁସାରେ ପାଣି ବଢୁଛି। ତା ସହିତ ଆଉ ଗୋଟେ ଲଘୁଚାପର ମଧ୍ୟ ଆଶଙ୍କା କରାଯାଇଛି। ୟା ଉପରେ ଆଗକୁ ପୂର୍ଣ୍ଣିମା ଆସୁଛି, ତେଣୁକରି ପାଣି ଟାଣିବ ନାହିଁ ସମୁଦ୍ର, ପାଣି ଶୁଖିବାର ସମ୍ଭାବନା କମ୍। ପାଣି ଯେହେତୁ ଫୁଲିକି ରହିବ, ପାଣି କମ୍ ହେବ ନାହିଁ, ତା ସହିତ ବର୍ଷା ହେବ, ତ ବନ୍ୟା ପରିସ୍ଥିତି ବଢ଼ିବାର ସମ୍ଭାବନା ରହିଛି। ଯେଉଁ 7ଟି ଜିଲ୍ଲାକୁ ଆଲର୍ଟ କରାଯାଇଛି, ସେ ଜିଲ୍ଲାଗୁଡ଼ିକରେ ବନ୍ୟା ନିଶ୍ଚିତ ଆସିବ। ଲୋକମାନେ ଯିଏ ଅଛନ୍ତି ତାଙ୍କୁ ମଧ୍ୟ ସଜାଗ କରାଯାଇଛି। ଯେଉଁମାନେ ତଳ ଅଞ୍ଚଳରେ ରହୁଛନ୍ତି, ଯେଉଁମାନେ ଅଧିକ କ୍ଷତିଗ୍ରସ୍ତ ହେବାର ସମ୍ଭାବନା ରହିଛି, ସେମାନଙ୍କୁ କିଭଳି ଉପର ସ୍ଥାନକୁ ନିଆଯିବ ସେଥିପାଇଁ ମଧ୍ୟ ସତର୍କ କରାଯାଇଛି। ଜଳସମ୍ପଦ ବିଭାଗ କେମିତି ସତର୍କ ରହିଛି, ସର୍ବୋଚ୍ଚ ଯନ୍ତ୍ରୀଙ୍କର ପ୍ରତିକ୍ରିୟା ଆମର ହସ୍ତଗତ ହୋଇଛି। ଆସନ୍ତୁ ଶୁଣିବା ସେ କ'ଣ କହୁଛନ୍ତି।
ହୀରାକୁଦରେ ଆମର ବର୍ତ୍ତମାନ ସ୍ଥିତି ଜଳଭଣ୍ଡାରର ସର୍ବୋଚ୍ଚ ଲେଭେଲ 628.79 ଅଛି ଏବଂ ଇଏ ବର୍ତ୍ତମାନ ଫଲିଂ ଟ୍ରେଣ୍ଡରେ ଅଛି। ଆସ୍ତେ ଆସ୍ତେ ବର୍ତ୍ତମାନ ଜଳସ୍ତର କମି କମି ଯାଉଛି ଏବଂ ଜଳଭଣ୍ଡାର ଭିତରକୁ 4.75, 4.75 ଲକ୍ଷ କ୍ୟୁସେକ୍ ପାଣି ପଶୁଛି ଏବଂ 4.87 ଲକ୍ଷ କ୍ୟୁସେକ୍ ପାଣି ବାହାରୁଛି ଏବଂ 28ଟି ଗେଟ୍ ଖୋଲା ଅଛି। ତ ଆମେ ଉପରମୁଣ୍ଡରେ ଦେଖୁଛୁ, ସରାଡ଼ି ଆଣ୍ଡ ଉପରମୁଣ୍ଡରେ ଜଳସ୍ତର ସେଠି ତାଙ୍କର କମିଯିବା ଫଳରେ, ବର୍ଷା କମିଯିବା ଫଳରେ ଆସ୍ତେ ଆସ୍ତେ ପାଣି ଆସିବା ବି କମିଯାଉଛି। ବର୍ତ୍ତମାନ ମୁଣ୍ଡୁଳିରେ ଆମର ସକାଳ 10ଟା ବେଳେ 6.26 ଲକ୍ଷ କ୍ୟୁସେକ୍ ପାଣି ପାସ୍ କରିଛି, ଏବେ କରୁଛି 6 ଲକ୍ଷ 26। ଆଜି ପାଇଁ ସେଇଟା ହୁଏତ ସବୁଠାରୁ ଅଧିକ ଅଛି। ତାପରେ ଆହୁରି ଅଧିକ ପାଣି ଆସିବ, ଯେଉଁଟା ଆମେ 28 ତାରିଖରେ ଯେଉଁ 28ଟା ଗେଟ୍ ଯେଉଁ ଖୋଲିକି ପାଣି ଛାଡ଼ିଥିଲୁ, ସେ ଆସିକି ପହଞ୍ଚିବ। ସେ ପହଞ୍ଚିଗଲେ ଆଜି ରାତି 12ଟା ସୁଦ୍ଧା ଗୋଟେ ଆମର ପିକ୍ ଫ୍ଲଡ଼୍ ପାସ୍ କରିବ, ଯେଉଁଟାକି 7ରୁ 7.5 ଲକ୍ଷ ଭିତରେ ରହିବ ଏବଂ ସେଇ ଆଜ୍ ୟୁଜୁଆଲ୍ ସେଇଟା ଗୋଟେ ନିମ୍ନରୁ ମଧ୍ୟମ ଧରଣର ବନ୍ୟା ଭିତରେ ରହିଯିବ।
ତେବେ ନିଶ୍ଚିତ ରୂପେ ପାଣି ଯଦିଓ କିଛି ସ୍ଥାନରେ କମୁଛି, କିନ୍ତୁ ଯେଉଁ ମୁଣ୍ଡୁଳିରେ ପାଣି ପହଞ୍ଚିବା କଥା ତାହା ଆସନ୍ତାକାଲି ସୁଦ୍ଧା ପହଞ୍ଚିଯିବ, କାହିଁକିନା 28ଟି ଗେଟ୍ ଦେଇ ହୀରାକୁଦରୁ ବନ୍ୟା ଜଳ ନିଷ୍କାସନ ହେଉଛି, ତାହା ମୁଣ୍ଡୁଳିରେ ପହଞ୍ଚିବ। ତ ଯେଉଁ ବନ୍ୟା ପରିସ୍ଥିତି କଥା କହୁଛି ଆମେ, ବାଲିଆପାଳରେ କେମିତି ରହିଛି ପରିସ୍ଥିତି, ଶମ୍ଭୁନାଥ ଆମ ସହିତ ଯୋଡ଼ି ହେଉଛନ୍ତି। ଶମ୍ଭୁନାଥ, ବର୍ତ୍ତମାନର ସ୍ଥିତି କେମିତି? ଯଦି ଦେଖିବା ବାଲିଆପାଳ କଥା ଏବଂ ସେଠି ଆଖପାଖ ଅଞ୍ଚଳ କଥା, ସେଠି ମଧ୍ୟ ବନ୍ୟା ପରିସ୍ଥିତିର ଆଶଙ୍କା ରହିଛି ଏବଂ ସୁବର୍ଣ୍ଣରେଖା ବର୍ତ୍ତମାନ ବିପଦ ସଂକେତ ଉପରେ ରହୁଛି।
ନିଶ୍ଚିତ ଭାବରେ ସୁଶ୍ରୀ, ଯୋଉ ଆପଣ କଥାଟା କହୁଥିଲେ ବିପଦ ସଂକେତ ଉପରେ ସୁବର୍ଣ୍ଣରେଖା ବହୁଛି, ଯଦିଓ ସୁବର୍ଣ୍ଣରେଖାର ବିପଦ ସଂକେତ କହିବା 10.36, ବର୍ତ୍ତମାନ ଯାହାତୁ ଦୁଇଟା ରିପୋର୍ଟ ଆମ ପାଖରେ ରହୁଛି, ଯୋଉ 10.65 ମିଟରରେ ଜଳ ପ୍ରବାହିତ ହେଉଛି, ଯାହାଫଳରେ କି ଯୋଉ ଭୋଗରାଇ ଏବଂ ବାଲିଆପାଳ ଅଞ୍ଚଳରେ କି ତଳିଆ ଅଞ୍ଚଳରେ କି ପାଣି ବାହାରି ଗାଁ ମଧ୍ୟ ବର୍ତ୍ତମାନ ଜଳଘେରି ଅବସ୍ଥାରେ ରହିଛି। ଯଦି ବାଲିଆପାଳରେ କହିବା ପାଖାପାଖି 7ଟି ଗାଁ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ଅଛି। ମୁଁ ଅଛି ଗୋଟେ ସ୍ପିଡ ବୋଟ୍ ସାହାଯ୍ୟରେ ଆମେ ଗାଁ ଭିତରକୁ ପ୍ରବେଶ କରୁଛେ। ଇଏ ସମ୍ପୂର୍ଣ୍ଣ ଚିତ୍ର ଦେଖିପାରୁଥିବେ, ଗାଁର କି ଚିତ୍ର ସମ୍ପୂର୍ଣ୍ଣ ଜଳମଗ୍ନ ରହିଛି। କୋଉଭଳି ଭାବରେ ଲୋକମାନେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି ସେ ଚିତ୍ର ସମ୍ପୂର୍ଣ୍ଣ ଦେଖନ୍ତୁ।
ଶମ୍ଭୁନାଥ, କେତେ ଗାଁ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି, କେତେ ଲୋକ ପ୍ରଭାବିତ ହୋଇଛନ୍ତି?
ଗାଁ ଭିତରକୁ ପ୍ରବେଶ କରିବା ପାଇଁ ହେଲେ ଲୋକମାନଙ୍କୁ ଦେଖନ୍ତୁ, ନିଶ୍ଚିତ ଭାବରେ ସୁଶ୍ରୀ, ଇଏ ଚିତ୍ର ସମ୍ପୂର୍ଣ୍ଣ ଦେଖିପାରୁଥିବେ କୋଉଭଳି ଭାବରେ ଲୋକମାନେ ଗାଁ ଭିତରେ କି ରହିଛନ୍ତି। ଯୋଉ ପାଖାପାଖି ବାଲିଆପାଳରେ ରହିଛି 8ଟି ଗାଁ, ବର୍ତ୍ତମାନ 8ଟି ଗାଁ ସମ୍ପୂର୍ଣ୍ଣ ଭାବରେ ଜଳବନ୍ଦୀ ରହିଛି। ଯଦିଓ କହିପାରିବା ଯୋଉ ରହିଛି ତଳିଆ ଅଞ୍ଚଳ ଯୋଉ ରହିଥାଏ, ସେଗୁଡ଼ାକ ହଉଛି କୁଦମାନ ସିଂ, ବିଷ୍ଣୁପୁର, ଅସ୍ତି, ସାନ ଅସ୍ତି, ଏଇସବୁ ଅଞ୍ଚଳ ସବୁ ଦେଖନ୍ତୁ ସମ୍ପୂର୍ଣ୍ଣ ଭାବରେ ଲୋକମାନେ ପ୍ରଭାବିତ ହେଇଛନ୍ତି। ଯାହାଫଳରେ ନିଶ୍ଚିତ ଭାବରେ ଯୋଉ ଶୁଭଲକ୍ଷ୍ମୀ ଦେଖନ୍ତୁ, ୟା ମଧ୍ୟରେ କି ଲୋକମାନେ ବେଶୀ ପ୍ରଭାବିତ ହେଇଛନ୍ତି। ପାଖାପାଖି 2000ରୁ 3000 ଲୋକ ଯାହାକି ପ୍ରଭାବିତ ହେଇଛନ୍ତି। ଇଏ ସମ୍ପୂର୍ଣ୍ଣ ଚିତ୍ର, ଗାଁ ମଧ୍ୟରେ କି ପାଣି ପଶି ଯାଇଛି, ଯାହାକି ହେକ୍ଟର ହେକ୍ଟର ଜମି ଚାଷ କ୍ଷତିଗ୍ରସ୍ତ ହେଇଛି। ନିଶ୍ଚିତ ଭାବରେ କଥା ହେବା। ଭାଇ, ଆପଣ ଯୋଉ ଗ୍ରାମବାସୀ ବର୍ତ୍ତମାନ କୋଉଠିକି ଯାଇଥିଲେ, କୋଉଠି ଆସୁଛନ୍ତି ଆପଣ?
ମୁଁ ମାର୍କେଟକୁ ଯାଇଥିଲି ସକାଳେ, ପାଣି କମ ଥିଲା। ଏବେ ଲଗାତାର ଭାବରେ ସୁବର୍ଣ୍ଣରେଖାରେ ପାଣି ବଢିଯିବା ହେତୁ ଆମେ ଫସିକି ଥିଲୁ ଏବଂ ପ୍ରଶାସନ ଏବଂ ଜିଲ୍ଲା ପରିଷଦ ସଦସ୍ୟ ଯେଉଁ ରବୀନ୍ଦ୍ରନାଥ ଅଣ୍ଡିଆ, ସେ ଫାଷ୍ଟ ଡେରୁ ମଧ୍ୟ ଅଛନ୍ତି, ସେ ତାଙ୍କର ସହଯୋଗ ବଳରେ ଆଜି ପାୱାର ବୋଟ୍ ପଡ଼ିଛି। ତେଣୁ ପ୍ରଶାସନକୁ ମଧ୍ୟ ଆମେ ଧନ୍ୟବାଦ ଦେବୁ ଏବଂ ବିଶେଷ କରି ଆମେ ମିଡ଼ିଆ ବାଲାକୁ ମଧ୍ୟ ଧନ୍ୟବାଦ ଦେବୁ, ଯେଉଁମାନେ କି ପ୍ରଚାର କଲେ ଏବଂ ଏଠି ହଜାର ହଜାର।
ପ୍ରଶାସନ ତରଫରୁ ଆପଣମାନଙ୍କୁ କଣ କଣ ସୁବିଧା ବନ୍ଦୋବସ୍ତ?
ପ୍ରଶାସନ ତରଫରୁ ତ ବର୍ତ୍ତମାନ ସୁଦ୍ଧା ଯୁଦ୍ଧକାଳୀନ ଭିତ୍ତିରେ ଆମକୁ ସ୍ପିଡ ବୋଟ୍ ଯୋଗାଇ ଦିଆଯାଇଛି ଓଡ଼ିଶା ରିଲିଫ ଫଣ୍ଡ ତରଫରୁ ଏବଂ ବିଭିନ୍ନ ପ୍ରକାର ଯେଉଁ ଆମର ପାନୀୟ ଜଳର ସମସ୍ୟା ମଧ୍ୟ ରହିଛି। ଆମେ ଅନୁରୋଧ କରିବୁ ପ୍ରଶାସନକୁ ଯେ ପାନୀୟ ଜଳ ଏଠାରେ ଟ୍ୟାପ୍ ନାହିଁ, ତେଣୁ ପ୍ରଶାସନ ତରଫରୁ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା କରାଯାଉ।
ନିଶ୍ଚିତ ଭାବରେ ତାଙ୍କୁ ପ୍ରଶାସନ ତରଫରୁ ସମ୍ପୂର୍ଣ୍ଣ ବନ୍ଦୋବସ୍ତ କରାଯାଇଛି। ଇଏ ସମ୍ପୂର୍ଣ୍ଣ ଚିତ୍ର ଦେଖନ୍ତୁ, ଇଏ ହଉଛି ଗାଁ ବାହାରର ଚିତ୍ର, ଯୋଉ ହଜାର ହଜାର ହେକ୍ଟର ଜମି ଚାଷ ଜମି ରହିଥାଏ, ଏ ହଜାର ହଜାର ଚାଷ ଜମି ଭିତରେ କି ପାଣି ମାଡି ଯାଇଛି, ଯାହା ଫଳରେ କି ପାଣି ମାଡି ଯିବା ଫଳରେ କି ଗାଁ ସମ୍ପୂର୍ଣ୍ଣ ବର୍ତ୍ତମାନ ଜଳଘେରି ଅବସ୍ଥାରେ ରହିଛି, ଯାହା ଭିତରକୁ କେବଳ ସ୍ପିଡ ବୋଟ ହିଁ ଯେହେତୁ ପ୍ରଶାସନ ତରଫରୁ ବନ୍ଦୋବସ୍ତ କରାଯାଇଛି, ସ୍ପିଡ ବୋଟରେ କି ସବୁବେଳେ ବ୍ୟବସ୍ଥା ଚାଲିଛି। ଲୋକମାନଙ୍କୁ ଯଦି କିଏ ବାହାରକୁ ବାହାରୁଛନ୍ତି ତେବେ ଲୋକମାନଙ୍କୁ ସହାୟତା ପାଇଁ ସ୍ପିଡ ବୋଟର ପ୍ରଶାସନ ତରଫରୁ ଯୋଗାଇ ଦିଆଯାଇଛି।
ଯେହେତୁ ବାଲିଆପାଳରେ ଲୋକଙ୍କର ଦୁର୍ଦ୍ଦଶା ବଢିଛି ଏବଂ ଆଗକୁ ଆହୁରି ପରିସ୍ଥିତି ସଙ୍ଗୀନ ଏଇଥିପାଇଁ ହେବ, କାହିଁକିନା ଏତେ ଜଲ୍ଦି ପାଣି ଖସିବ ନାହିଁ, ଜଳସ୍ତର କମିବ ନାହିଁ, ଆଗକୁ ପୂର୍ଣ୍ଣିମା ରହିଛି, ତେଣୁକରି ଆହୁରି 3-4 ଦିନ ପାଖାପାଖି ଏଭଳି ସ୍ଥିତି ରହିବାର ସମ୍ଭାବନା ରହିଛି। ସେଥିପାଇଁ ପ୍ରଶାସନ ପକ୍ଷରୁ ମଧ୍ୟ ଲୋକଙ୍କୁ ନ ଭୟଭୀତ ହେବା ପାଇଁ କୁହାଯାଇଛି, ଡାକବାଜି ଯନ୍ତ୍ରରେ ସତର୍କ କରାଯାଇଛି। ସେ ନେଇ ଲୋକ କେତେ ସତର୍କତା ଅବଲମ୍ବନ କରୁଛନ୍ତି ଏବଂ ପ୍ରଶାସନ କେତେ ଦୂର ସଜାଗ?
ନିଶ୍ଚିତ ଭାବରେ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ସଜାଗ ରହିଛି, କାହିଁକିନା ଯଦିଓ ବାଲିଆପାଳ ତହସିଲଦାରଙ୍କ କଥା କହିବା, ବାଲିଆପାଳ ତହସିଲଦାର ଗାଁ ଗାଁ ବୁଲି ଦେଖୁଛନ୍ତି ଏବଂ ବର୍ତ୍ତମାନ ଯୋଉ ରହିଛନ୍ତି ଉପଜିଲ୍ଲାପାଳ ରହିଥିଲେ, ସିଏ ଘଟଣା ବାଲିଆପାଳରେ ଆସି ପହଞ୍ଚିଥିଲେ ଏବଂ ସ୍ଥିତି ପରଖିଛନ୍ତି, କୋଉଭଳି ଭାବରେ ଲୋକମାନେ ସମକ୍ଷରେ ଅସୁବିଧାରେ ଅଛନ୍ତି ସେ ସବୁ ସମୀକ୍ଷା କରୁଛନ୍ତି। କାହିଁକିନା ଯଦି ପ୍ରଶାସନିକ ଅବସ୍ଥାରେ କିଏ ଅସୁବିଧାରେ ରହୁଛନ୍ତି ତାଙ୍କ ପାଇଁ ସୁବିଧା କରାଯାଉଛି, ସ୍ପିଡ ବୁଟ୍ ଦିଆଯାଉଛି, ଲୋକମାନେ କୋଉଭଳି ଭାବରେ ବାହ୍ୟ ଜଗତରୁ ବିଚ୍ଛିନ୍ନ ନ ହେଇପାରିବେ, ସୁବିଧାରେ ଆସିକି ଯଦି କୌଣସି କିଛି ସାମଗ୍ରୀ ନେବା ପାଇଁ ଆସୁଛନ୍ତି ତାହେଲେ ତାକୁ ସ୍ପିଡ ବୁଟ୍ ମାଧ୍ୟମରେ ଗାଁରୁ ଯାଇକି ନେଇ ଆସୁଛନ୍ତି। ଯଦି କହିବା ପାଖାପାଖି 8ଟି ଗାଁ ଯେହେତୁ ଜଳବନ୍ଦୀ ଅବସ୍ଥାରେ ବର୍ତ୍ତମାନ ରହିସାରିଲାଣି, ପାଖାପାଖି 2000 3000 ଲୋକେ ବର୍ତ୍ତମାନ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଇଯାଇଛନ୍ତି। ସେଥିପାଇଁ ସମସ୍ତ ପ୍ରକାରର ପ୍ରଶାସନ ତରଫରୁ ଯେତେ ସମ୍ଭବ ହେଇଯାଉଛି
ସବୁବେଳେ ପ୍ରଶାସନ ମୁକାବିଲା କରିବା ପାଇଁ ସଜାଗ ରହିଛି ଏବଂ ଲୋକଙ୍କୁ ଏଥିପାଇଁ ମଧ୍ୟ ସତର୍କ କରିଛି। ବହୁତ ବହୁତ ଧନ୍ୟବାଦ ଶମ୍ଭୁନାଥ ଆପଣଙ୍କ ସୂଚନା ପାଇଁ। କାହିଁକିନା ସୁବର୍ଣ୍ଣରେଖା ଯେତେବେଳେ ବିପଦ ସଂକେତ ଟପିଛି, ସେତେବେଳେ ରାଜଘାଟଠାରେ ଇଏ ବିପଦ ସଂକେତ ଟପିଥିବା ଫଳରେ କିଛି ଆଶଙ୍କା ମଧ୍ୟ କରାଯାଉଛି କି ଜଳସ୍ତର ବଢ଼ିଛି, ଭୋଗରାଇ, ବାଲିଆପାଳ ଏବଂ ଜଳେଶ୍ୱର ମଧ୍ୟ ପ୍ରଭାବିତ ହୋଇଛି। ତ ଇଏ ପରିସ୍ଥିତି ଏଇଥିପାଇଁ ସୃଷ୍ଟି ହୋଇଛି କି ପାଣି ବଢ଼ୁଛି, ତା ସହିତ 200ରୁ ଅଧିକ ଗାଁ ବର୍ତ୍ତମାନ ପ୍ରଭାବିତ ହୋଇଛନ୍ତି, ଅନେକ ଲୋକ ପାଣି ଘେରରେ ରହିଛନ୍ତି, ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। କିନ୍ତୁ ଯେତେବେଳେ ବନ୍ୟା ପରିସ୍ଥିତି ଆସୁଛି, ପାଣି ଘେରରେ ସମ୍ପୂର୍ଣ୍ଣ ଅଞ୍ଚଳ ରହୁଛି, ସେତେବେଳେ କିଛି ସତର୍କତା ଅବଲମ୍ବନ କରିବା ମଧ୍ୟ ଆବଶ୍ୟକତା ରହିଛି। ଏବଂ ଯେତେବେଳେ ବନ୍ୟା ଘେରରେ ଆପଣମାନେ ରହୁଛନ୍ତି ସେତେବେଳେ ଆପଣମାନେ କ'ଣ କରିବା ଆବଶ୍ୟକ, କ'ଣ ନ କରିବା ଆବଶ୍ୟକ, ସେ କଥା ମଧ୍ୟ ଅନେକ ସମୟରେ ସୂଚନା ଆପଣଙ୍କୁ ଦିଆଯାଉଛି ପ୍ରଶାସନ ତରଫରୁ, ସରକାରଙ୍କ ତରଫରୁ। ତେବେ ଆପଣମାନେ ଜାଣିଥିବେ ନିଶ୍ଚିତ ରୂପେ କି ବନ୍ୟା ଯେତେବେଳେ ଆସୁଛି ସେତେବେଳେ କ'ଣ କରିବେ ଏବଂ କ'ଣ କରିବେ ନାହିଁ, ସେଥିପ୍ରତି ନିଶ୍ଚିତ ରୂପେ ଆପଣ ଧ୍ୟାନ ଦେବା କଥା। କାହିଁକିନା ବନ୍ୟା ବେଳେ ଘରୁ ବାହାରକୁ ବାହାରନ୍ତୁ ନାହିଁ ବା ପାଣିରେ ଯାଆନ୍ତୁ ନାହିଁ। ଘରେ ଯଦି ପାଣି ପଶିବାର ସମ୍ଭାବନା ଥାଏ ତାହେଲେ ନିରାପଦ ସ୍ଥାନକୁ ଚାଲିଯାଆନ୍ତୁ। ନିରାପଦ ସ୍ଥାନକୁ ଯିବାବେଳେ ସାଙ୍ଗରେ ଅତି ଜରୁରୀ କାଗଜପତ୍ର ନିଅନ୍ତୁ। କୌଣସି ପରିସ୍ଥିତିରେ ମଧ୍ୟ ଅଧୈର୍ଯ୍ୟ ହୁଅନ୍ତୁ ନାହିଁ। ବିଷାକ୍ତ ସରୀସୃପଙ୍କ ପ୍ରତି ସତର୍କ ରୁହନ୍ତୁ ଏବଂ ବନ୍ୟା ବେଳେ କାହିଁକିନା ସରୀସୃପମାନେ ଉଚ୍ଚ ସ୍ଥାନକୁ ଆସିବାର ମଧ୍ୟ ସମ୍ଭାବନା ଥାଏ। ଦିଆସିଲି, ମହମବତୀ ଏବଂ ଶୁଖିଲା ଖାଦ୍ୟ ଘରେ ମହଜୁଦ ରଖନ୍ତୁ, ଇଏ ସବୁଠାରୁ ବଡ଼ ଆବଶ୍ୟକତା। ଏବଂ ଗୃହପାଳିତ ପଶୁ ଯଦି ଥାଏ ତାହେଲେ ଗୃହପାଳିତ ପଶୁମାନଙ୍କୁ ନ ବାନ୍ଧି ଉଚ୍ଚ ଏବଂ ନିରାପଦ ସ୍ଥାନରେ ରଖିବାକୁ ଚେଷ୍ଟା କରନ୍ତୁ। ଟର୍ଚ୍ଚ ଏବଂ ରେଡ଼ିଓର ବ୍ୟାଟେରୀ ଯାଞ୍ଚ କରି ପାଖରେ ରଖନ୍ତୁ। ତା ସହିତ ବଢ଼ି ପାଣିରେ ଭାସି ଆସୁଥିବା କାଠ ବା ଅନ୍ୟାନ୍ୟ ଜିନିଷକୁ ସଂଗ୍ରହ କରନ୍ତୁ ନାହିଁ।
ତ ଇଏ ଗୋଟେ ବଡ଼ କଥା, କାହିଁକିନା ଗାଁ ନଦୀବନ୍ଧ ଯଦି ଦୁର୍ବଳ ଥାଏ ତେବେ ଗ୍ରାମବାସୀମାନେ ଏକତ୍ରିତ ହୋଇ ଏହାର ପ୍ରତିକାର କରନ୍ତୁ। ତା ସହିତ ନଦୀବନ୍ଧ ଦୁର୍ବଳତା ସମ୍ପର୍କରେ ପ୍ରଶାସନକୁ ମଧ୍ୟ ଖବର ଦିଅନ୍ତୁ। ପ୍ରାଥମିକ ଚିକିତ୍ସା ପାଇଁ ଘରେ ଔଷଧ ମହଜୁଦ ରଖନ୍ତୁ, ମୋବାଇଲକୁ ଫୁଲ୍ ଚାର୍ଜ କରି ରଖନ୍ତୁ, ସମ୍ପର୍କୀୟଙ୍କ ସହ ଯୋଗାଯୋଗରେ ରୁହନ୍ତୁ ଏବଂ ସରକାରଙ୍କ ଘୋଷଣା ଏବଂ ସୂଚନା ସହ ସବୁବେଳେ ଯୋଡ଼ି ହୋଇ ରୁହନ୍ତୁ। ଯଦି ବାହାରକୁ ଯାଉଛନ୍ତି ବା ପାଣିରେ ଆପଣଙ୍କୁ ବାହାରକୁ ବାହାରିବାର ଅଛି, ତାହେଲେ ଚାଲି ଚାଲି ଯାଆନ୍ତୁ, କୌଣସି ବାଇକ୍ କିମ୍ବା କାର୍ ବ୍ୟବହାର କରନ୍ତୁ ନାହିଁ। ରାତିରେ ପାଣି ବଢ଼ିବାର ସମ୍ଭାବନା ଥିଲେ ସେଥିପାଇଁ ସଜାଗ ରୁହନ୍ତୁ। ଘର ପାଖରେ ଗଛ ଥିଲେ ବିଶେଷ ସତର୍କତା ଅବଲମ୍ବନ କରନ୍ତୁ, କାହିଁକିନା ବନ୍ୟାରେ ଯେତେବେଳେ ମାଟି ଭିଜିଯାଏ ଗଛ ଉପୁଡ଼ିବାର ସମ୍ଭାବନା ରହିଥାଏ। ଛୋଟ ପିଲାଙ୍କ ପାଇଁ ଅଧିକ ଯତ୍ନବାନ ହୁଅନ୍ତୁ, ସେମାନଙ୍କୁ ପାଣିକୁ ଛାଡ଼ନ୍ତୁ ନାହିଁ। କିନ୍ତୁ କୁମ୍ଭୀର ପ୍ରବଣ ଅଞ୍ଚଳ ହୋଇଥିଲେ ଅଧିକ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି। ବନ୍ୟା ସମୟରେ ବିଦ୍ୟୁତ ସଂସ୍ପର୍ଶରେ ନ ଆସିବାକୁ ମେନ୍ ସୁଇଚ୍ ବନ୍ଦ ରଖନ୍ତୁ। ଏସବୁ ସତର୍କ ସୂଚନା। ଯେତେବେଳେ ବନ୍ୟା ଆସୁଛି ସେତେବେଳେ ଆପଣମାନେ କ'ଣ କରିବେ ଏବଂ କ'ଣ କରିବେ ନାହିଁ, ସେଥିପାଇଁ ଇଏ ହେଉଛି ଗୋଟେ ସତର୍କ ସୂଚନା ଏବଂ ପ୍ରଶାସନ ତରଫରୁ ବାରମ୍ବାର ମଧ୍ୟ ଆପଣମାନଙ୍କୁ ଅବଗତ କରାଯାଉଛି। ଯେତେବେଳେ ବନ୍ୟା କଥା ଆମେ କହୁଛେ, ତାହେଲେ ମହାନଦୀ ପାଖରେ ଯେଉଁ ଭଟ୍ଟାରିକା ମନ୍ଦିର ରହିଛି, ମା ଭଟ୍ଟାରିକାଙ୍କ ମନ୍ଦିର ମଧ୍ୟ ସେଠି ବୁଡ଼ିଛି। ଯଦି ଦେଖିବେ, ଯଦି ପାଣିରେ ବୁଡ଼ୁଛନ୍ତି ମା ଭଟ୍ଟାରିକାଙ୍କ ମନ୍ଦିର, ତାହେଲେ ଚଳନ୍ତି ପ୍ରତିମାକୁ ମଧ୍ୟ ସ୍ଥାନାନ୍ତର କରାଯାଇପାରେ। ଦେବୀପ୍ରସାଦ ରଥ ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ଦେବୀପ୍ରସାଦ, ଯେତେବେଳେ ପାଣି ଅଧିକ ବଢୁଛି, ପ୍ରତ୍ୟେକ ଥର ଦେଖିବାକୁ ମିଳେ କି ମାଙ୍କ ମନ୍ଦିରରେ ପାଣି ପଶିଯାଏ ଏବଂ ମାଙ୍କ ମନ୍ଦିର ପୁରା ଜଳାର୍ଣ୍ଣବ ହୋଇଯାଏ। ବର୍ତ୍ତମାନର ସ୍ଥିତି କେମିତି ରହିଛି?
ଯଦି ଆମେ ଦେଖିବା
ଜଳସ୍ତର ନିଶ୍ଚିତ ଭାବରେ ମାଙ୍କର ପଦଧୌତ କରିଛି। ପୁରାଣ ବର୍ଣ୍ଣିତ ଅନୁଯାୟୀ ମା ଗଙ୍ଗୋତ୍ରୀ ମା ଭଟ୍ଟାରିକା ଏକ ପଦଧୌତ କରନ୍ତି। ତେଣୁ ବର୍ତ୍ତମାନ ଯଦି ଦେଖିବା, ଏଇ ବର୍ଷର ଯଦି ଆମେ ଦେଖିବା, ବନ୍ୟା ଜଳ ମାଙ୍କର ମନ୍ଦିର ଛୁଇଁଛି, କିନ୍ତୁ ମନ୍ଦିର ଭିତରେ ପାଣିର ପ୍ରବେଶ କରିପାରିନାହିଁ। ଯଦି ୟାକୁ ପ୍ରବେଶ କରିବ, ଯଦି ସକାଳ ସୁଦ୍ଧା, ଯାହା ଅନୁମାନ କରାଯାଉଛି ଆସନ୍ତା ସକାଳ ସୁଦ୍ଧା ପାଣି ମା ଭଟ୍ଟାରିକାଙ୍କ ମନ୍ଦିରରେ ପହଞ୍ଚିବ। ସେଇଥିପାଇଁ ସେବାୟତମାନେ ସଜାଗ ଅଛନ୍ତି। ମନ୍ଦିରରୁ ମାଙ୍କର ପାଖରେ ଥିବା ଏକ ରତ୍ନଗିରି ପାହାଡ଼ ଅଛି, ସେଇଠି ମାଙ୍କର ଆଉ ଏକ ଗମ୍ଭୀରା ଅଛି, ମାଙ୍କୁ ସେଇଠିକି ସେମାନେ ସ୍ଥାନାନ୍ତରିତ କରିବେ। ସେଥିପାଇଁ ସେବାୟତମାନେ ସଜାଗ ଅଛନ୍ତି। ଶୁଭଲକ୍ଷ୍ମୀ।
ତ କେମିତି ଦେଖୁଛନ୍ତି ଆଖପାଖର ଦୃଶ୍ୟ? କାହିଁକିନା ଯେତେବେଳେ ମହାନଦୀର ପାଣି ବଢୁଛି ଏବଂ ଆହୁରି ପାଣି ମଧ୍ୟ ବଢିବାର ଆଶଙ୍କା କରାଯାଉଛି, ସେ ପରିସ୍ଥିତିରେ ଆଖପାଖର ଲୋକମାନଙ୍କର ସ୍ଥିତି କେମିତି ଏବଂ କେତେ ଅଞ୍ଚଳ ବର୍ତ୍ତମାନ ଜଳାର୍ଣ୍ଣବ?
ନିଶ୍ଚିତ ଭାବରେ ଯଦି କହିବା ଆମେ, ମହାନଦୀର ଉପକୂଳରେ ନରସିଂହପୁର ବଡ଼ମ୍ବା ଯଦି ଆମେ ଦେଖିବା, ମହାନଦୀର ଉପକୂଳରେ ପ୍ରାୟ 200ରୁ 300 ଗାଁ ଅବସ୍ଥିତ। ଏଠି ପ୍ରଶାସନ ସଜାଗ ଅଛନ୍ତି, ଗ୍ରାମବାସୀ ମଧ୍ୟ ସଜାଗ ଅଛନ୍ତି। ଯେତେବେଳେ ପୂର୍ବ ଦିନରେ ଯେତେବେଳେ ଲଗାଣ ବର୍ଷା 2 ଦିନ ଧରି ହେଇଥିଲା ଏବଂ ସମସ୍ତ ଜଳମଗ୍ନ ହୋଇଥିଲା, 30ରୁ 40 ଖଣ୍ଡ ଗାଁ ଏଠି ଆମର ସମ୍ପୂର୍ଣ୍ଣ ଜଳମଗ୍ନ ହେଇଥିଲା ଏବଂ ବାହ୍ୟ ଜଗତରୁ ପୁରାପୁରି ବିଚ୍ଛିନ୍ନ ଯଦି କହିବା ଆମେ ହେଇଥିଲା। କିନ୍ତୁ ବର୍ତ୍ତମାନ ଯଦି ଆମେ ଦେଖିବା, ସମସ୍ତେ ସଜାଗ ଅଛନ୍ତି ଏବଂ ପ୍ରଶାସନ ତତ୍ପର ପ୍ରକାଶ କରିଛି।
କେତେ ଲୋକ ପାଖାପାଖି ପ୍ରଭାବିତ ହୋଇଛନ୍ତି ଏବଂ ବର୍ତ୍ତମାନ ପରିସ୍ଥିତିରେ ଯେଉଁ ଲୋକମାନେ ତଳ ଅଞ୍ଚଳରେ ରହୁଛନ୍ତି ସମସ୍ତେ ସୁରକ୍ଷିତ ଅଛନ୍ତି ତ? ଏବଂ ପ୍ରଶାସନ ତରଫରୁ ବାରମ୍ବାର ସେମାନଙ୍କୁ ଅନୁରୋଧ କରାଯାଇଥାଏ, ଯେତେବେଳେ ତଳ ଅଞ୍ଚଳ ଲୋକମାନେ ଥାଆନ୍ତି ଅଧିକ ପାଣି ପଶିବାର ଆଶଙ୍କା କରାଯାଇଥାଏ, ତ କେତେ ଲୋକ ପ୍ରାୟତଃ ଏଭଳି ଅବସ୍ଥାରେ ଅଛନ୍ତି?
2 ଦିନ ତଳେ ଆମେ କଲେକ୍ଟର ଭବାନୀ ଶଙ୍କର ଚୟନୀ, କଟକ କଲେକ୍ଟର ଆସି ବନ୍ୟାର ସ୍ଥିତି ସମୀକ୍ଷା କରିଛନ୍ତି। ବଡ଼ମ୍ବା ଏବଂ ନରସିଂହପୁରରେ ବିଡିଓ, ତହସିଲଦାର ଏବଂ ସମସ୍ତ ପ୍ରଶାସନିକ ଅଧିକାରୀମାନଙ୍କ ସହିତ ସେମାନଙ୍କର କଥାବାର୍ତ୍ତା କରିଛନ୍ତି ଏବଂ ତଳ ଅଞ୍ଚଳରେ ଯେଉଁମାନେ ରହିଛନ୍ତି, ମହାନଦୀ କୂଳରେ ଯେଉଁ ଘର ଗୁଡାକ ଅଛି, ସେମାନେ କେମିତି ସୁରକ୍ଷିତ ସ୍ଥାନକୁ ଯିବେ, ବନ୍ୟା ଆଶ୍ରୟସ୍ଥଳୀ ଯୋଉ ତିଆରି କରାଯାଇଛି ସେଠି କେମିତି ସୁରକ୍ଷିତ ଭାବରେ ଲୋକମାନେ ପହଞ୍ଚିବେ ସେଥିପ୍ରତି ବ୍ୟବସ୍ଥା କରାଯାଇଛି ଏବଂ ସେମାନଙ୍କର ଖାଦ୍ୟପେୟଠୁ ଆରମ୍ଭ କରି ଆଲୋକୀକରଣର ସମସ୍ତ ବ୍ୟବସ୍ଥା କରାଯାଇଛି। ଶୁଭଲକ୍ଷ୍ମୀ।
ବହୁତ ବହୁତ ଧନ୍ୟବାଦ ଦେବୀପ୍ରସନ୍ନ ଆପଣଙ୍କ ସୂଚନା ପାଇଁ। ମା ଭଟ୍ଟାରିକାଙ୍କ ପୀଠରେ ବର୍ତ୍ତମାନ କେମିତି ରହିଛି ସ୍ଥିତି ସେ ନେଇକି ସୂଚନା ଦେଉଥିଲା ଆମ ପ୍ରତିନିଧି ଦେବୀ ପ୍ରସନ୍ନ। ଏବଂ ସବୁଠାରୁ ବଡ଼ କଥା ହେଉଛି ପାଣି ବଢୁଛି, ମାଙ୍କର ମନ୍ଦିର ଯଦି ଆସନ୍ତାକାଲି ସୁଦ୍ଧା ପୁରାପୁରି ଜଳାର୍ଣ୍ଣବ ହୁଏ ତାହେଲେ ଚଳନ୍ତି ପ୍ରତିମାକୁ ଅନ୍ୟତ୍ର ସ୍ଥାନାନ୍ତର କରାଯିବ ଏବଂ ଆଖପାଖ ଲୋକେ ମଧ୍ୟ ପ୍ରଭାବିତ ହୋଇଛନ୍ତି। ବିଭିନ୍ନ ସ୍ଥାନରେ ପାଣି ଜମି ରହିଛି, ତଳ ଅଞ୍ଚଳ ଲୋକ ବିଶେଷ କରି ପ୍ରଭାବିତ ହୋଇଛନ୍ତି। କିନ୍ତୁ ଆଗାମୀ ଦିନରେ ଯଦି ଆଉ ଗୋଟେ ଦୁଇ ଦିନରେ ଯଦି ବର୍ଷା ମଧ୍ୟ ହୁଏ, ଉପରମୁଣ୍ଡରେ ବର୍ଷା ହେଉଛି, ସେଥିପାଇଁ ଜଳସ୍ତର ବୃଦ୍ଧି ପାଉଛି ଏବଂ ତା ସହିତ ହୀରାକୁଦର 28ଟି ଗେଟ୍ ଦେଇ ଯେଉଁ ବନ୍ୟା ପାଣି ଆସୁଛି ସେ ମଧ୍ୟ ପହଞ୍ଚିବ ମୁଣ୍ଡୁଳି ପାଖରେ। ତ ଏଥିପାଇଁ କୁହାଯାଉଛି କି ଆହୁରି ବନ୍ୟା ଆଶଙ୍କା ରହିଛି, ଜଳସ୍ତର ଆହୁରି ଆଗକୁ ବୃଦ୍ଧି ପାଇବ। ତା ସହିତ ପୂର୍ଣ୍ଣିମା ରହିଛି, ସେଥିପାଇଁ ପାଣି ଟାଣିବ ନାହିଁ ସମୁଦ୍ର, ଫୁଲିକି ରହିଛି ସମୁଦ୍ର। ଏଭଳି ପରିସ୍ଥିତିରେ ବନ୍ୟା ସ୍ଥିତି ଆହୁରି ସଙ୍ଗୀନ ହେବାର ମଧ୍ୟ ସମ୍ଭାବନା ରହିଛି। କିନ୍ତୁ ଯଦି ଦେଖିବା, ବିପଦ ସଂକେତ ଉପରେ ମଧ୍ୟ କିଛି ନଦୀ ରହିଛି ଏବଂ ବର୍ତ୍ତମାନର ସ୍ଥିତି ରହିଛି ଆହୁରି ଖରାପ। କାହିଁକିନା ଭଦ୍ରକ କଥା ଯଦି ଦେଖିବା, ଭଦ୍ରକରେ ମଧ୍ୟ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଯାଇଛି। ସମୀରଞ୍ଜନ ଆମ ସହିତ ଯୋଡ଼ି ହେଉଛନ୍ତି। ସମୀରଞ୍ଜନ, ଯଦି ଦେଖିବା, ବିଶେଷ କରି ଭଦ୍ରକ ପ୍ରଭାବିତ ହୋଇଛି ଏବଂ ବନ୍ୟା ଯେଉଁ ଆଶଙ୍କା କଥା କୁହାଯାଉଥିଲା, କିନ୍ତୁ ଭଦ୍ରକରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ନଦୀର ଜଳସ୍ତର କଥା ଯଦି ଦେଖିବା, ବର୍ତ୍ତମାନ ପରିସ୍ଥିତିରେ କେମିତି ରହୁଛି ଭଦ୍ରକରେ ଯେଉଁ ନଦୀ ପ୍ରବାହିତ ହେଉଛି?
ନିହାତି ଭାବେ ଦେଖନ୍ତୁ, ଯୋଉ ଜଳସ୍ତର ବୈତରଣୀ ଯୋଉ କ୍ରମାଗତ ବଢି ଚାଲିଥିଲା, ସେ କାଲି ରାତିଠାରୁ କମିବାରେ ଲାଗିଛି। 3 ଦିନ ଧରି ବିପଦ ସଂକେତର ବହୁ ଉର୍ଦ୍ଧ୍ୱରେ ଚାଲୁଥିବା ଜଳସ୍ତର ଗତକାଲି ରାତିରୁ କମିଛି, ଯାହାକି ବର୍ତ୍ତମାନ ଯୋଉ ଅପଡେଟ୍ ଦେବି, 17.83 ମିଟର ବିପଦ ସଂକେତ ଥିବାବେଳେ ଆଖୁଆପଦା ଠାରେ ବର୍ତ୍ତମାନ 17.92ରେ ବନ୍ୟା ଜଳ ପ୍ରଭାବିତ ହେଉଛି। କିନ୍ତୁ ବନ୍ୟା ଜଳ ଉପର ମୁଣ୍ଡରେ କମୁଥିବା ବେଳେ ତଳ ମୁଣ୍ଡରେ ଯୋଉ ତଳି ଅଞ୍ଚଳ ଅଛି ତା ମାଡ଼ି ଚାଲିଛି। ଆପଣଙ୍କର ଭଣ୍ଡାରୀ ପୋଖରୀ, ଧାମନଗର, ଚାନ୍ଦବାଲି, ତିହିଡି ଏଇ ଚାରୋଟି ବ୍ଲକରେ ବ୍ୟାପକ ଭାବେ କ୍ଷୟକ୍ଷତି କରିଛି। ମୁଖ୍ୟତଃ ଚାଷ ଜମି ଯୋଉ ବର୍ତ୍ତମାନ ଯୋଉ ଚାଷ ଧାନ ଚାଷ ହୋଇଛି, ଏ ଧାନ ଚାଷ ଉପରେ ପ୍ରାୟ ବନ୍ୟା ପାଣି ଚରି ଯାଇଛି। ଯାହା ସୂଚନା ରହୁଛି, ପ୍ରାଥମିକ ପର୍ଯ୍ୟାୟରେ ଯାହା ପ୍ରଶାସନ ସୂଚନା ଦଉଛି ଯେ 41ଟି ପଞ୍ଚାୟତର 10,000 ହେକ୍ଟର ଚାଷ ଜମି ରେ ଜଳ ମାଡ଼ି ଯାଇଥିବା ଯାହା ସୂଚନା ଦଉଛି। କିନ୍ତୁ ପ୍ରାରମ୍ଭିକ ପର୍ଯ୍ୟାୟରେ ସୂଚନା ଦିଆଯାଇଛି, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସୂଚନା ଦିଆଯିବ। କିନ୍ତୁ ଏଇ ଯୋଉ ବନ୍ୟା ଆସିବା ଦ୍ୱାରା ଆପଣଙ୍କର ଧାମନଗରରେ ଆପଣଙ୍କର 6ରୁ 6 ପଞ୍ଚାୟତ ଏବଂ ଭଣ୍ଡାରୀ ପୋଖରୀରେ 5ରୁ ଉର୍ଦ୍ଧ୍ୱ ପଞ୍ଚାୟତ ମଧ୍ୟ ବ୍ୟାପକ କ୍ଷୟକ୍ଷତି ହୋଇଛି। ଆପଣଙ୍କର ଭଣ୍ଡାରୀ ପୋଖରୀରେ କୁହନ୍ତୁ, ନପଙ୍ଗ, ଷୋଳମପୁର, ରହଣିଆ, କୁରିଗାଁ, ସରସଦା ଏଇ ଇତ୍ୟାଦି ପଞ୍ଚାୟତର ଗାଁ ମାନଙ୍କରେ ବନ୍ୟା ପାଣି ମାଡ଼ି ଯାଇଛି। ଧାମନଗରରେ କୁହନ୍ତୁ ଆପଣ ପଧାନୀ, ସୋହଡ଼ା, ଆପଣଙ୍କର କୋଠାର, ଆହୁରି ଅନେକ ପଞ୍ଚାୟତରେ ପାଣି ପଶିଛି। ଏଇ ପାଣି ପଶିବା ଦ୍ୱାରା ବିଭିନ୍ନ ଲୋକ ଜଳବନ୍ଦୀ ଅଛନ୍ତି। ଆମେ ଯୋଉ ଆଜି ସକାଳେ ଯାଇଥିଲୁ ଆପଣଙ୍କର ଯୋଉ ହସନାବାଦ ପଞ୍ଚାୟତ ଅନଳଡିହ ଗାଁ, ଏଇ 70ରୁ ଉର୍ଦ୍ଧ୍ୱ ପରିବାର ଗୋଟେ ପ୍ରକାର ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛନ୍ତି। 3 ଦିନ ଧରି ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ଏଇ ବନ୍ୟା ଘେରରେ ଦୀପ ଭଳି ସେମାନେ ଜୀବନଯାପନ କରୁଛନ୍ତି, ଯାହାକି ସେମାନେ।
ତେବେ ସମରଞ୍ଜନ, ଅନେକ ଲୋକ ମଧ୍ୟ ପ୍ରଭାବିତ ହୋଇଛନ୍ତି ଏ ବନ୍ୟାରେ। ଯଦି ଭଦ୍ରକ କଥା ଆପଣ କହୁଛନ୍ତି, ବୈତରଣୀରେ ଯଦିଓ ଜଳସ୍ତର କମୁଛି, କିଛି ସ୍ଥାନରେ ପାଣି କମିଛି, କିନ୍ତୁ ଲୋକଙ୍କ ଦୁର୍ଦ୍ଦଶା ବର୍ତ୍ତମାନ କମି ନାହିଁ। ପାଣି ଘେରରେ ଅନେକ ଲୋକ ମଧ୍ୟ ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ସମୀରଞ୍ଜନ ଆପଣଙ୍କ ସୂଚନା ପାଇଁ। ଭଦ୍ରକର ବନ୍ୟା ପରିସ୍ଥିତି ସମ୍ପର୍କରେ ଆମକୁ ସମୀରଞ୍ଜନ ସୂଚନା ଦେଉଥିଲେ। ଏବଂ ବର୍ତ୍ତମାନ ପରିସ୍ଥିତିରେ ଯଦିଓ ବୈତରଣୀର ଜଳସ୍ତର କିଛି ମାତ୍ରାରେ କମିଛି, କିନ୍ତୁ ଗାଁ ଗୁଡ଼ିକ ଏବେ ମଧ୍ୟ ଜଳମଗ୍ନ ହୋଇ ରହିଛି ଏବଂ କିଛି ପରିବାର, କିଛି ଲୋକ ଏବେ ବି ପ୍ରଭାବିତ ହୋଇଛନ୍ତି। ବନ୍ୟା ଯଦିଓ କମିଛି ବା ଜଳସ୍ତର କମିଛି, କିନ୍ତୁ ପାଣି ଛାଡ଼ି ନାହିଁ, ପାଣି ପଶି ରହିଛି ଗାଁ ଗୁଡ଼ିକରେ। କିନ୍ତୁ ଆସନ୍ତାକାଲି ଯେ ଦେଖିବା, ମୁଣ୍ଡୁଳି ଦେଇ ସର୍ବାଧିକ ବନ୍ୟା ଜଳ ପ୍ରବାହିତ ହେବ, କାହିଁକିନା ହୀରାକୁଦକୁ ଉପର ମୁଣ୍ଡରୁ ଇନଫ୍ଲୋ କମିଛି ଏବଂ ଗତକାଲି ସୁଦ୍ଧା ହୀରାକୁଦକୁ 5,50,000 କ୍ୟୁସେକ୍ ଜଳ ପ୍ରବେଶ କରୁଥିଲା, କିନ୍ତୁ ତାହା ହ୍ରାସ ପାଇଛି, ଏବେ 4,70,000 କ୍ୟୁସେକ୍ ପହଞ୍ଚିଛି। ଆଉ ତା ସହିତ 28ଟି ଗେଟ୍ ଦେଇ ସେ ବନ୍ୟା ଜଳ ଆସୁଛି ଏବଂ ପ୍ରତି ସେକେଣ୍ଡରେ 4,87,203 ଘନଫୁଟ ଜଳ ପ୍ରବେଶ କରୁଛି, ଯାହାକି ଆସନ୍ତାକାଲି ସୁଦ୍ଧା ମୁଣ୍ଡୁଳି ପାଖରେ ଆସି ପହଞ୍ଚିବ। ଏବଂ ଶନିବାର ରାତି ସୁଦ୍ଧା 7ଟି ଉପକୂଳ ଜିଲ୍ଲାରେ ମଧ୍ୟ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ, ସେଥିପାଇଁ ମଧ୍ୟ ସଜାଗ ରଖାଯାଇଛି ସମସ୍ତଙ୍କୁ। ଏବଂ ସେ ଯେଉଁ ଜିଲ୍ଲାଗୁଡ଼ିକ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ରହିଛନ୍ତି, ସେମାନେ ମଧ୍ୟ ସଜାଗ ରହିଛି ପ୍ରଶାସନ, କାହିଁକିନା ଲୋକମାନଙ୍କୁ କିଭଳି ଉଚ୍ଚ ସ୍ଥାନକୁ ନିଆଯିବ। ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଏବଂ ଅଗ୍ନିଶମ ବାହିନୀ ମଧ୍ୟ ପ୍ରସ୍ତୁତ ରହିଛନ୍ତି। ବିଶେଷ କରି କଟକ, ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ, ଯାଜପୁର ଓ ବାଲେଶ୍ୱର ଏହି ଜିଲ୍ଲାରେ ବନ୍ୟା ପରିସ୍ଥିତି ଉପୁଜିବାର ସମ୍ଭାବନା ରହିଛି। ଏସ୍ଆର୍ସି ମଧ୍ୟ ସତର୍କ କରାଇଛନ୍ତି କି ବନ୍ୟା ପରିସ୍ଥିତି ଯଦି ଆସେ କିଭଳି ଭାବେ ମୁକାବିଲା କରାଯିବ, ଲୋକମାନେ ଯିଏ ବିପଦସଂକୁଳ ଅବସ୍ଥାରେ ଥିବେ, ତଳ ଅଞ୍ଚଳରେ ଥିବେ, ତାଙ୍କୁ କିଭଳି ଭାବେ ନିଆଯିବ। ଏବଂ ଯେଉଁଭଳି ଭାବେ ସାକ୍ଷୀଗୋପାଳରୁ ଆମ ପ୍ରତିନିଧି ତୁଷାର ରଞ୍ଜନ ଆମ ସହିତ ଯୋଡ଼ି ହେଉଛନ୍ତି। ତୁଷାର ରଞ୍ଜନ, ଦେଖିବା ଯଦି ବନ୍ୟା ପରିସ୍ଥିତି, ସମ୍ଭାବ୍ୟ ବନ୍ୟା ପରିସ୍ଥିତି ପୁରୀ ପାଇଁ ମଧ୍ୟ ରହୁଛି ଏବଂ ଆସନ୍ତାକାଲିଠାରୁ ଜଳସ୍ତର ବୃଦ୍ଧି ପାଇବ। ଯଦି ଆପଣ ଦେଖିବେ ସେଇପଟ ଅଞ୍ଚଳ କଥା, ତାହେଲେ ନିଶ୍ଚିତ ରୂପେ ପାଣି ଯେତେବେଳେ ଆସେ ଅଧିକ ପ୍ରଭାବିତ ମଧ୍ୟ ସେ ଅଞ୍ଚଳ ହୁଏ। ତ କେମିତି ପରିସ୍ଥିତି ରହିଛି ସେପଟେ?
ଶୁଭଲକ୍ଷ୍ମୀ, ଦେଖନ୍ତୁ, ବର୍ତ୍ତମାନ ଯାହା ତାଜା ପରିସ୍ଥିତି ଅଛି, ବର୍ତ୍ତମାନ ଜଳସ୍ତର ଯେଉଁ ହୀରାକୁଦରୁ ଯେତେବେଳେ ଜଳସ୍ତର ଯେତେବେଳେ ଗେଟ୍ ଖୋଲାଯାଇଛି, ଯେତେବେଳେ ଉପର ମୁଣ୍ଡରୁ ବର୍ଷା ଜାରି ରହିଛି ଏବଂ ଜଳ ଯେତେବେଳେ ହୀରାକୁଦ ଦେଇ ପ୍ରବାହିତ ହେଉଛି, ଯେତେବେଳେ ଗେଟ୍ ଖୋଲାଯାଇଛି, ଜଳସ୍ତର ବର୍ତ୍ତମାନ ଫୁଲିବାକୁ ଲାଗିଛି। ଯଦି ଆମେ କଣାସର ନଦୀ କଥା କହିବା, ଦୟା ନଦୀ ହେଉ ଅଥବା ଯଦି ଆମେ ଭାର୍ଗବୀ ନଦୀ କଥା କହିବା, ଯେଉଁଟା ସତ୍ୟବାଦୀରେ ପ୍ରଭାବିତ ହେଉଛି, ତାହା ମଧ୍ୟ ଉଛୁଳୁଛି। ମୋ ପଛ ପାଖରେ ଦୃଶ୍ୟ ଦେଖିବେ ଆପଣ, ନଦୀ ଦେଖୁଥିବେ। ଏ ନଦୀର ବର୍ତ୍ତମାନ ଦେଖନ୍ତୁ, କାଲି ଯଦି ଆମେ ଆକଳନ କରୁଥିଲେ ବହୁତ ତଳେ ଥିଲା, କିନ୍ତୁ ଆଜି ବହୁତ ମାତ୍ରାରେ ପାଣି ଉପରେ ଚାଲିଛି। ମୋ ସହିତ କିଛି ସ୍ଥାନୀୟ ବାସୀ ବି ଅଛନ୍ତି, ସେମାନେ ବି ଭୟଭୀତ ଏବଂ ଆତଙ୍କିତ ଅବସ୍ଥାରେ ଅଛନ୍ତି। କିନ୍ତୁ ପ୍ରଶାସନ ତରଫରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି ନିଆଯାଇଛି। ଯଦି ଏନ୍ଡିଆର୍ଏଫ୍ ଏଠି ପୁରୀରେ ନିୟୋଜିତ କରାହୋଇଛନ୍ତି ଏବଂ ଫାୟାର ଯେଉଁ ଅଗ୍ନିଶମ ବାହିନୀ ବିଭାଗ ଅଛନ୍ତି, ସେମାନେ ମଧ୍ୟ ସଜାଗ ଅଛନ୍ତି। ସମସ୍ତ ପ୍ରକାର ସୁବିଧା ସୁଯୋଗ ନେଇ ସେମାନେ ତାଙ୍କର ସମସ୍ତ ପ୍ରକାର ସବୁ ତଥ୍ୟ ରଖିକି ମଧ୍ୟ ସେମାନେ ରହିଛନ୍ତି, ସଜାଗ ରହିଛନ୍ତି। କେଉଁଭଳି ଭାବରେ ସାମ୍ନା କରିବେ ଯଦି ବନ୍ୟା ସେଭଳି ପରିସ୍ଥିତି ସୃଷ୍ଟି ହୁଏ, ସେଥିପାଇଁ ସେମାନେ ପ୍ରସ୍ତୁତ ଅଛନ୍ତି। ଶୁଭଲକ୍ଷ୍ମୀ।
ବହୁତ ବହୁତ ଧନ୍ୟବାଦ ତୁଷାର ଆପଣଙ୍କ ସୂଚନା ପାଇଁ। କଣାସରେ କେମିତି ରହିଥିଲା ପରିସ୍ଥିତି ଏବଂ କଣାସ ଅଞ୍ଚଳରେ ସମ୍ଭାବ୍ୟ ବନ୍ୟା ପରିସ୍ଥିତି ଆସିବ, ସେଥିପାଇଁ ପ୍ରଶାସନ କେମିତି ସଜାଗ ରହିଛି, ସେ ନେଇ ଆମକୁ ସୂଚନା ଆସିଲା ପ୍ରତିନିଧି ତୁଷାର ରଞ୍ଜନ। ସବୁଠାରୁ ବଡ଼ କଥା ହେଉଛି, କେନ୍ଦ୍ରାପଡ଼ାକୁ ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି ସମ୍ଭାବ୍ୟ ବନ୍ୟା ପରିସ୍ଥିତି ପାଇଁ। ନୟନମଣି ସାମଲ ଆମ ସହିତ ଯୋଡ଼ି ହେଉଛନ୍ତି। ନୟନମଣି, ଯଦି ବନ୍ୟା ପରିସ୍ଥିତି କଥା ଦେଖିବା, ତାର କିଛି ସ୍ଥାନରେ ବନ୍ୟା ଆସିଯାଇଛି ଏବଂ ଯାହା ଏସ୍ଆର୍ସି କହୁଛନ୍ତି ସମ୍ଭାବ୍ୟ ପରିସ୍ଥିତି ବରଂ ଶନିବାର ରାତିଠାରୁ ମଧ୍ୟ ସୃଷ୍ଟି ହୋଇପାରେ। କେମିତି ରହିଛି ସ୍ଥିତି ସମ୍ପୂର୍ଣ୍ଣ ଭାବେ କେନ୍ଦ୍ରାପଡ଼ାରେ?
ଦେଖନ୍ତୁ, ଗତ ବୁଧବାର ଦିନ ଠାରୁ ଯୋଉଟା ବିରୂପା କୁହନ୍ତୁ, ବ୍ରାହ୍ମଣୀ କୁହନ୍ତୁ, ସେ ଯୋଉ ନଦୀ ଗୁଡ଼ିକରେ ବନ୍ୟା ପାଣି ଆସି ପହଞ୍ଚି ଯାଇଛି ଏବଂ ଗତକାଲି ସକାଳୁ ସକାଳୁ ପଟ୍ଟାମୁଣ୍ଡାଇ ବ୍ଲକର ଯୋଉ ଅମୃତମଣି ଅଛି, ସେ ଜାଗାରେ ଘାଇ ସୃଷ୍ଟି ହୋଇଥିଲା ଏବଂ ଘାଇ ସୃଷ୍ଟି ହେବା ପରେ ଅଧିକାଂଶ ଲୋକ ବହୁ ଅସୁବିଧାରେ ସମ୍ମୁଖୀନ ହୋଇଥିଲେ ଏବଂ ତାଙ୍କ ସେଇ ରାସ୍ତା ସମ୍ପୂର୍ଣ୍ଣ ଭାବେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଥିଲା। କିନ୍ତୁ ଯେତେବେଳେ ପାଣି ଛାଡ଼ିଲା, ସେତେବେଳେ ସରକାରଙ୍କ ପକ୍ଷରୁ ତତ୍କ୍ଷଣାତ୍ ସେଇ ରାସ୍ତାକୁ କିପରି ଆଗ ପରି ଗମନାଗମନ ସୁବିଧା ହବ, ସେଥିପାଇଁ ସେ ଜାଗାରେ ବାଲି ବସ୍ତା ଏବଂ ରାସ୍ତାର ଯୋଉ ସୋଠ ପକାଇ ସେ ରାସ୍ତାକୁ ସମ୍ପୂର୍ଣ୍ଣ ଭାବେ କିପରି ସାଧାରଣ ଲୋକମାନେ ଯିବା ଆସିବା କରିବେ ତାର ପ୍ରସ୍ତୁତ କରିଦେଇଥିଲେ ସରକାର। ଏବଂ ଯେଉଁ ବିଦ୍ୟୁତ ଖୁଣ୍ଟ ଗୁଡ଼ିକ ସବୁ ନଷ୍ଟ ହେଇଯାଇଥିଲା, ତାକୁ ପୁନର୍ବାର ସେ ଜାଗାରେ କିପରି ବିଦ୍ୟୁତ ସରବରାହ ଆସିବ, ସେଥିପାଇଁ ବିଦ୍ୟୁତ ବିଭାଗ ମଧ୍ୟ ତତ୍ପର ହୋଇ ସେ ଜାଗାରେ କାଲି ରାତି ସୁଦ୍ଧା ମଧ୍ୟ ବିଦ୍ୟୁତ ଦିଆଯାଇଥିଲା। ଅନ୍ୟପଟରେ ଶୁଭଲକ୍ଷ୍ମୀ ଦେଖନ୍ତୁ, ମହାନଦୀର ଯୋଉ ଶାଖା ନଦୀ ରହିଲା, ଯାହା କହୁଥିଲେ ଆପଣ ଏସ୍ଆରସି ଯୋଉ ନିର୍ଦ୍ଦେଶ ଦେଇଛନ୍ତି, ଶନିବାର ସକାଳ ସୁଦ୍ଧା ବଢି ପାଣି ଆସି ମହାନଦୀରେ ପହଞ୍ଚିବ। ମହାନଦୀର ଶାଖା ନଦୀ ଯୋଉ କେନ୍ଦ୍ରାପଡା ଜିଲ୍ଲାରେ ଅଛି, ଯୋଉଟା କି ଲୁଣା, କରାଣ୍ଡିଆ, ଚିତ୍ରପଳା ଏବଂ ପାଇକା ନଦୀ ଅଛି, ସେ ପାଇକା ନଦୀରେ ଯଦି ବଢି ପାଣି ଆସେ ତାହେଲେ ନିଶ୍ଚିତ ଭାବରେ ତାହା ଯାହା ସରକାରଙ୍କ ତରଫରୁ ମଧ୍ୟମ ଧରଣର ବନ୍ୟା ଆସିବ।
ଏବଂ ମୁଣ୍ଡୁଳିରେ ଯେତେବେଳେ ସେ ବନ୍ୟା ଜଳ ପହଞ୍ଚିବ, ହୁଏତ ଏସବୁ ନଦୀରେ ଜଳସ୍ତର ବୃଦ୍ଧି ପାଇବ। ନୟନମଣି, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। କେନ୍ଦ୍ରାପଡ଼ାରେ ସମ୍ଭାବ୍ୟ ବନ୍ୟା ପରିସ୍ଥିତି ରହିଛି ଏବଂ ସେଥିପାଇଁ ମଧ୍ୟ ସତର୍କ ସୂଚନା ଦିଆଯାଇଛି। ତା ସହିତ ଯେଉଁଭଳି କୁହାଯାଉଛି କି ଯେଉଁ 28ଟି ଗେଟ୍ ଦେଇ ହୀରାକୁଦରୁ ବନ୍ୟା ଜଳ ଆସୁଛି, ତା ଆସନ୍ତାକାଲି ସୁଦ୍ଧା ମୁଣ୍ଡୁଳିରେ ପହଞ୍ଚିବ। ଇଏ ଯେଉଁ ଘର ଭାଙ୍ଗୁଛି, ଆପଣ ଦେଖୁଛନ୍ତି ଘର ଭୁଶୁଡ଼ି ପଡ଼ୁଥିବାର ଚିତ୍ର, ମାହାଙ୍ଗାର ଚିତ୍ର ଆସି ପହଞ୍ଚୁଛି। ଅତ୍ୟଧିକ ବର୍ଷା ଯୋଗୁଁ, ବନ୍ୟା ଯୋଗୁଁ କଚ୍ଚା ଘର ମଧ୍ୟ ଭାଙ୍ଗି ଯାଉଛି ଏବଂ ଇଏ ଚିତ୍ର ଆସି ପହଞ୍ଚି ବର୍ତ୍ତମାନ ସୁଦ୍ଧା ମଧ୍ୟ ଅନେକ ଲୋକ ଏଭଳି ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି। ତ ଏଥିପାଇଁ ପ୍ରଶାସନ ପକ୍ଷରୁ ସଜାଗ କରାଯାଇଛି। ଉପକୂଳବର୍ତ୍ତୀ 7 ଜିଲ୍ଲାରେ ସମ୍ଭାବ୍ୟ ବନ୍ୟା ଆସିବାର ଆଶଙ୍କା କରାଯାଇଛି ଏବଂ ସେ 7 ଜିଲ୍ଲାରେ ଲୋକଙ୍କୁ ମଧ୍ୟ ସତର୍କ ରହିବାକୁ ଅନୁରୋଧ କରାଯାଇଛି। ସମୟ ଶେଷ ହୋଇଛି, ଲେଡିସ୍ ରଖିବା।